ସେଲିବ୍ରେସନର ମାହୋଲ ଆରମ୍ଭ ହୋଇସାରିଛି, ମହୋତ୍ସବର ମାହୋଲ ଆରମ୍ଭ ହୋଇସାରିଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି
ଆମ ଯାଜପୁର ଧର୍ମଶାଳା ମହୋତ୍ସବକୁ, ଯାହାକି ଆଜିଠାରୁ ଆରମ୍ଭ ହେଉଛି, ଯାହାକି 11 ଦିନ ଧରି ଚାଲୁ ରହିବ, ଯାହାକି ଜାନୁଆରୀ 5 ତାରିଖରେ ଶେଷ ହେବ। ବହୁତ ସୁନ୍ଦର ୟୁନିକ୍ ଗେଟ୍ ମଧ୍ୟ କରାଯାଇଛି, ମୟୂର ତୋରଣ।
ଯାହାକି ଡିସେମ୍ବର 25ରୁ ଆରମ୍ଭ ହୋଇ ଜାନୁଆରୀ 5 ତାରିଖରେ ସରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପ୍ରଥମେ ଦର୍ଶନ କରିବା, ତାପରେ ଭିତରକୁ ଯିବା।
ସୁନ୍ଦର ପ୍ରତିମୂର୍ତ୍ତି ବିଭୀଷଣଙ୍କ ସହ କୁମ୍ଭକର୍ଣ୍ଣଙ୍କର କଥୋପକଥନ।
ରହିଛନ୍ତି ପ୍ରଭୁ ଲକ୍ଷ୍ମୀ ନାରାୟଣ, ତା ସହିତ ଗରୁଡ଼, ଯାହାକି ଗଜକୁ ଉଦ୍ଧାର କରିବାର ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ।
ଏପଟ ସାଇଡ଼ରେ ଶୁମ୍ଭ ଓ ନିଶୁମ୍ଭ ଦୁହିଁଙ୍କ ମୋହିନୀ ରୂପରେ ପୁରା ମୁଗ୍ଧ। ବହୁତ ସୁନ୍ଦର ପ୍ରତିମୂର୍ତ୍ତି କରାଯାଇଛି।
ଭାଇ ଜଣେ ଯାହାକି ଆମର ସବସ୍କ୍ରାଇବର ଦେଖା ହେଇଗଲେ, ଯାହାକି ଭାଇ ଆସିଛନ୍ତି ଚଣ୍ଡିଖୋଲରୁ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୋନୁ। ଯାହା ହଉ, ମୋ ଭାଇକି ଦେଖା କଲି, ବହୁତ ଭଲ ଲାଗିଲା।
ଆସିଛନ୍ତି କେବେ ଆମର ଏଇ ଧର୍ମଶାଳା ମହୋତ୍ସବ ଆଗରୁ ଆସିଛନ୍ତି?
ହଁ, ମୁଁ ଆଗରୁ ବହୁତ ଆଇଛି, ଏବେ ଆଇଛନ୍ତି।
ବହୁତ ସୁନ୍ଦର ଯାହାକି ତୋରଣ ରହିଛି ମୟୂରର। ଏ ବର୍ଷ କିଛି ଯାହାକି ୟୁନିକ୍ ରହିଛି, ବହୁତ ସୁନ୍ଦର ଗେଟ୍ ରହିଛି, ଦେଖିପାରୁଥିବେ। 2024 ଆମ ଧର୍ମଶାଳା 2025। ଆଉ ଏପଟେ ରହିଛି ଏଣ୍ଟ୍ରି ଆଉ ଏପଟେ ରହିଛି ଏକ୍ଜିଟ୍। ଏପଟ ସାଇଡ଼୍ ରହିଛି ଉପହାର ଯୋଜନା। ଆଉ ଯାହାକି ସବୁ ଟିକେଟର ପ୍ରାଇସ୍ ରହିଛି 25 ଟଙ୍କା। ହେଲେ ଆମେ ଦୁଇଟା ଟିକେଟ୍ କାଟିଲୁ, ଯାହାକି 25 ଟଙ୍କା ରହିଛି।
ଧର୍ମଶାଳା ମହୋତ୍ସବ 2024-25।
ଆଉ ଆଜି ପ୍ରଥମ ଦିନ ରହିଛି ସନ୍ଧ୍ୟାରେ, ଆଉ ଏତେ ଲୋକମାନଙ୍କର ଭିଡ଼ ନାହିଁ।
ଧର୍ମଶାଳା ମହୋତ୍ସବ ଯାହାକି ଆଜି ଉଦ୍ଘାଟନ ରହିଛି, ତା ସହିତ ଆଜି ମଧ୍ୟ ଅଭିଜିତ ମଜୁମଦାରଙ୍କ ନାଇଟ୍ ଶୋ ରହିଛି, ଦେଖିବାକୁ ପାଇବେ।
ଆରାଧ୍ୟ ଠାକୁର ଜଗତନାଥ ଜଗନ୍ନାଥ ଚାରିଧାମରେ ସର୍ବଶ୍ରେଷ୍ଠ ଧାମ ଏବଂ ଗୀତଟି ବି ଭାରି ମିଠା ଅଛି।
ଏଟା ରହିଛି କାଳିଆ ଚାଟ୍ ଦୋସା, କାଳିଆ ଦମ ବିରିୟାନୀ।
ଗୀତକୁ ନେଇକି ଆସୁଛନ୍ତି ଅର୍କେଷ୍ଟ୍ରା ଗୀତ ସାଗର ତରଫରୁ ସୁନାମଧନ୍ୟ କଣ୍ଠଶିଳ୍ପୀ ସନ୍ତୋଷ ଆନନ୍ଦ।
ଧର୍ମଶାଳା ମହୋତ୍ସବର ପ୍ରତି ସନ୍ଧ୍ୟାରେ ନାମୀ ଦାମୀ ସବୁ କଳାକାର ଆସୁଛନ୍ତି। ଆମ ଓଡ଼ିଆ ସିଙ୍ଗର ହଉ ଅଥବା ବଲିଉଡ଼ର ସିଙ୍ଗର, ପ୍ରତି ନାଇଟ୍ ଶୋ ତାଙ୍କର ରହିଛି। 27 ତାରିଖରେ ଦେଖିବାକୁ ପାଇବେ ବଲିଉଡ଼ର ସିଙ୍ଗର କୈଳାସ ଖେରକୁ, ତାଙ୍କର ନାଇଟ୍ ଶୋ ରହିଛି ଏବଂ 28 ତାରିଖରେ ମଧ୍ୟ କଲଚରାଲ ଇଭେଣ୍ଟ ଗୋଟେ ରହିଛି ଏବଂ 29 ତାରିଖରେ ଶଶାଙ୍କ ଶେଖର ନାଇଟ୍ ଶୋ ରହିଛି। ତା ସହିତ 30 ତାରିଖରେ ଆପଣମାନେ ଦେଖିବାକୁ ପାଇବେ ମଣ୍ଟୁ ଛୁରିଆଙ୍କ ନାଇଟ୍ ଶୋ ରହିଛି। 31 ତାରିଖରେ ବିଷ୍ଣୁ ମୋହନଙ୍କ କୋବି ନାଇଟ୍ ଶୋ ରହିଛି। 2025 ଜାନୁଆରୀ 1 ତାରିଖରେ ତାରିଖଙ୍କର ଅଜିଜ ନାଇଟ୍ ଶୋ ରହିଛି। ତା ସହିତ 2 ତାରିଖରେ ସତ୍ୟଜିତ ପ୍ରଧାନଙ୍କର ନାଇଟ୍ ଶୋ ରହିଛି। 3 ତାରିଖରେ ଅନନ୍ୟା ଚକ୍ରବର୍ତ୍ତୀଙ୍କର ନାଇଟ୍ ଶୋ ରହିଛି ଏବଂ 4 ତାରିଖରେ ଯାହାକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ଆସିବାର ରହିଛି। ତା ସହିତ ସେଇଦିନ ସେଇ ନାଇଟ୍ ଶୋରେ ଦେଖିବାକୁ ପାଇବେ ମିକା ସିଂଙ୍କର ଜବରଦସ୍ତ ନାଇଟ୍ ପରଫର୍ମାନ୍ସ ରହିଛି। ଜାନୁଆରୀ 5 ତାରିଖ, ଯାହାକି ସୁପର ଯୋଡ଼ି ପବନଦୀପ ଆଣ୍ଡ ଅନୁରୀତା ନାଇଟ୍ ଶୋ ଦେଖିବାକୁ ପାଇବେ, ଯାହାକି ଇଣ୍ଡିଆନ୍ ଆଇଡଲରେ ଯିଏକି କମାଲ ଧମାଲ ମଚେଇଥିଲେ।
ତାଠୁ ଆହୁରି ଡବଲ ମାତ୍ରାରେ ମୁଁ ଦେଖିଲି ସେଲିବ୍ରେସନର ମାହୋଲ ଆରମ୍ଭ ହୋଇସାରିଛି, ମହୋତ୍ସବର ମାହୋଲ ଆରମ୍ଭ ହୋଇସାରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆମ ଗହଣରେ ଆମ ସମସ୍ତ ଅତିଥିବୃନ୍ଦ ଅଛନ୍ତି, କିନ୍ତୁ ଆମେ ଯାହା ଖବର ପାଇଛୁ କି ଆଜି ସନ୍ଧ୍ୟାରେ ମନ୍ତ୍ରୀ ମହୋଦୟଙ୍କର ଟିକେ ସମୟ ବ୍ୟସ୍ତତା ରହିଛି, ଯୋଉଥିପାଇଁ ଆମେ ଅନୁରୋଧ କରିବୁ କି
ମଞ୍ଚ ଉପରକୁ ଆସିବେ। ଟିକେ ଜୋରଦାର କରତାଳି ସମସ୍ତେ। ଶୁଭ ସନ୍ଧ୍ୟା, ନମସ୍କାର।
ପ୍ରଥମେ ତ ଅଭିନନ୍ଦନ ଜଣେଇବି, ଏକ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ମୋ ସାନ ଭାଇ, ଆମର ବିଧାୟକ ଲିକୁ ଭାଇ ଯିଏ, ତାକୁ I love you.
I love you too.
ଜୋରଦାର ତାଳି। ମୋ ପରିବାରର ସେ ସଦସ୍ୟ। ରୋମାଣ୍ଟିକ ଗୀତରୁ ଆରମ୍ଭ କରୁଛି, ତାପରେ ନାଚି ନାଚି ହବ ରାତି
12 ନୁହଁ।
ହଁ।
ଲେଟ୍ କଲା ଘରୁ।
ଲା ଲା ଲା। ହୋ ହୋ ଆହା। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି। ଗୋରୀ ପଣତରେ। I love you. ହଁ, ହୁଇସିଲ ଟିକେ ହଉ, ମାଡ଼ ଟିକେ ହଉ, ଟିକେ ଗରମ ଲାଗିବ। ସକାଳର ପହିଲି ଗାଡ଼ି ଚାଲିଯିବି ତତେ ମୁଁ ଛାଡ଼ିଦେଇ। ଯିବା, 1, 2, 3, 4। ଯିଏ ମୋ ସାମନେ ଆସି ଯିଏ ମୋ ସାମନେ ଆସି ସେଇ ନୀଳ ନୟନ
ଚାଲନ୍ତୁ ଯିବା, ସେପଟରେ ଦୋଳି ପଡ଼ିଛି, ଯାହାକି ଯେଉଁ ଫ୍ଲାଇଓଭର ବ୍ରିଜ୍ ରହିଛି ସେପଟରେ ସବୁ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। ଆଉ ଚାଲନ୍ତୁ ସେପଟକୁ ଏବେ ଯିବା, ଦେଖିବା। ଆଉ ଏଇଟା ରହିଛି ଫ୍ଲାଇଓଭର ବ୍ରିଜ୍। ଆଉ ଜଷ୍ଟ ସେପଟରେ ସବୁ ବିଭିନ୍ନ ପ୍ରକାର ଦୋଳି ସବୁ ଯାହାକି ନୂଆ କରି ଏ ବର୍ଷ ପଡ଼ିଛି। ଆଉ ଦେଖିପାରୁଥିବେ ସବୁ ଦୋଳି ଦେଖାଗଲାଣି। ଆଉ ଏବେ ରାତି 9:30 ପାଖାପାଖି ହେଲାଣି। ଆଉ ମହୋତ୍ସବ ବୁଲାବୁଲି ହେଲା। ଆଉ ଦୋକାନ ଗୁଡ଼ିକ ଯାହାକି ଆଜି କିଛି ପଡ଼ିଛି ଅଳ୍ପ ପରିମାଣରେ, ଆଉ କାଲିଠୁ ସବୁ ପଡ଼ିଯିବ। ଆଉ ଆପଣମାନେ ଆସନ୍ତୁ, ମହୋତ୍ସବ ବୁଲାବୁଲି କରି ଯାଆନ୍ତୁ। ଆଉ କାଲି ଯାହାକି ବଲିଉଡ଼ର ସିଙ୍ଗର ଯାହାକି କୈଳାସ ଖେର ଆସୁଛନ୍ତି, ଆଉ ତାଙ୍କର ଶୋ ରହିଛି। ଆଉ ଆପଣମାନେ ଆସିଲେ ଦେଖିବାକୁ ପାଇବେ। ଆଉ ବହୁତ ସୁନ୍ଦର ଏ ବର୍ଷ ଯାହାକି ସବୁ କିଛି ନୂଆ କରି କରାଯାଇଛି। ଆଜିର ଭିଡ଼ିଓଟି ଏମିତି ଥିଲା, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପୁଣି ଏକ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।